ପାଚିଲା କଦଳୀ କାକରା ଆଗରୁ କେବେ ବନେଇଛନ୍ତି? ଏଇଟା ଖାଇବାକୁ ଖୁବ୍ ଟେଷ୍ଟି ଲାଗେ। ଏଇଟା ବିନା ସୋଡ଼ାରେ ପୁରା ଗୁପଚୁପ୍ କି ପୁରୀ ଭଳିଆ ପୁରା ଫୁଲିବ ଆଉ ଟେଷ୍ଟ ବହୁତ ବଢ଼ିଆ ଆସିବ। ସେଥିପାଇଁ ନମସ୍କାର, ସନ୍ତୋଷ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସେଥିପାଇଁ ଦେଖନ୍ତୁ, ମୁଁ 3ଟା କଦଳୀ ନେଇଛି। ଆପଣମାନେ ଯେତିକି ବନେଇବେ ସେଇ ପରିମାଣରେ କଦଳୀ ନେବେ। ମୁଁ 3ଟା କଦଳୀ ନେଇଛି। ଆଉ ଯେଉଁ କଦଳୀ ଅଧିକା ପାଚି ଯାଇଥିବ, ସେଇ କଦଳୀରେ ବନେଇବେ, ଭଲ ହେବ। ଦେଖନ୍ତୁ, ମୁଁ ନେଲି ଆଉ ଯେଉଁ ପରସେଣ୍ଟଟା ଟିକେ ଅଧିକା ସଡ଼ିଯାଇଛି, ତାକୁ ମୁଁ କାଟିକି ବାହାର କରିଦେଲି। ତାପରେ ଏଇ 3ଟା କଦଳୀକୁ ଭଲ ଭାବରେ ଚକଟି ନେଉଛି। ଆପଣମାନେ ହାତରେ ଚକଟି ପାରିବେ କି ୟାକୁ ସବୁ ମସଲା ଦେଇ ତାକୁ ଗ୍ରାଇଣ୍ଡ ମଧ୍ୟ କରିପାରିବେ। ଦେଖନ୍ତୁ, ସବୁ କଦଳୀକୁ ମୁଁ ଚକଟିଲା ପରେ ଏଥିରେ ମୁଁ ଚିନି ଦେବି। ଯେତିକି ସ୍ୱାଦ ମୁତାବକ ଚିନି ଦରକାର, ସେଇ ଅନୁସାରେ ଦେବେ ଆପଣ। ମୁଁ ଅଧ କପ୍ ଚିନି ଦେଉଛି, କାହିଁକିନା କଦଳୀ ତ ଅଲରେଡ଼ି ମିଠା, ସେଥିପାଇଁ ମୁଁ ଅଧ କପ୍ ଚିନି ଦେଉଛି। ଆପଣମାନେ ଯଦି ଅଧିକା ମିଠା ଖାଉଥିବେ, ତାହେଲେ ଅଧିକା ଚିନି ଦେବେ। ତାପରେ ଗୋଟେ ଚାମଚ ପାନମହୁରି ଆଉ 4ଟା ଅଳେଇଚ, ତାକୁ ଭଲ ଭାବରେ ଛେଚିଦେଲି, ଦର ଛେଚା କରି ସେଇ ମସଲା ସେଥିରେ ମିଶାଇଦେଲି, କାହିଁକିନା ଏଇ ମସଲା ଦେଲେ ବାସ୍ନା ବହୁତ ବଢ଼ିଆ ଆସିବ। ତାପରେ ଅଟା ଦେବା। ମୁଁ ଏଥିରେ ବିଲକୁଲ ବି ପାଣି ଦେବିନି କିମ୍ବା କ୍ଷୀର ଦେବିନି, ଅଟାରେ ହିଁ ଚକଟିବି। ଯେମିତି ଆମେ ରୁଟି ଚକଟୁଛେ, ପୁରୀ ରୁଟି ଯେମିତି ଚକଟା ହେଉଛି, ସେଇ ଟାଇପ୍ର ଚକଟା ହେବ। ଆଉ ସେଥିରେ ସ୍ୱାଦ ମୁତାବକ ଟିକେ ଲୁଣ ଦେଇଦେଲି। ମୁଁ 1.5 କପ୍ ଅଟା ଦେଲି। ଯଦି ଦରକାର ହୁଏ ଆଉ ଅଧିକା ଅଟା ମଧ୍ୟ ଦେବା। ସେଇଥିରେ ଚକଟି, ସେ କଦଳୀରେ ଆମେ ଚକଟି ନେବା। ଏଇଟା କଦଳୀ କାକରା ଯେହେତୁ, ସେଥିପାଇଁ ଖାଲି କଦଳୀରେ ଅଟାଟାକୁ ମୁଁ ଚକଟି ନେଉଛି। ଦେଖନ୍ତୁ, ଭଲ ଭାବରେ ଚକଟି ନେଲେ ଆହୁରି ଦରକାର ପଡ଼ିବ। ଦେଖନ୍ତୁ, ଏଇଟା ବିଲକୁଲ 1.5 କପ୍ରେ ବିଲକୁଲ ବି ହେଉନି, ଆଉ ଟିକେ ଅଟା ଦରକାର ପଡ଼ିବ। ଆଉ ଟିକେ ଅଟା ଦେଇ ମୁଁ ତାକୁ ଭଲ ଭାବରେ ଚକଟି ଦେଉଛି। ଚକଟିଲା ପରେ ଟିକେ ଭଲ ବାସ୍ନା ଆସିବା ପାଇଁ ଦେଖନ୍ତୁ, ଗୁଆ ଘିଅରୁ ଗୋଟେ ଚାମଚ ଦେଇଦେଲି। ଦେଇ ତାକୁ ଭଲ ଆଉ ଟିକେ ଭଲ ଭାବରେ ଚକଟି ଚକଟି ତାକୁ ରେଷ୍ଟ କରିବାକୁ ଛାଡ଼ିଦେବା। ଦେଖନ୍ତୁ, ଚକଟିଲା ପରେ ମୋ ହାତରେ କିଛି ବି ଅଟା ନାହିଁ, ପୁରା ତେଲରେ ଘିଅରେ ସବୁତକ ଛାଡ଼ିଗଲା। ତାପରେ ତାକୁ ଭଲ ଭାବରେ ଘୋଡ଼େଇକି ଘଣ୍ଟାଟେ ପାଇଁ ଛାଡ଼ିଦେବା। ତାପରେ ଏପଟେ ମୁଁ ତେଲ ଗରମ କଲି। ତେଲ ଗରମ କରିସାରିଲା ପରେ ସେଇ ତେଲକୁ, ଗରମ ତେଲରେ ଆମେ ଏଥିରେ ଏଇଟା ବନେଇବା। ଏଇଟା ଅଟାରେ ବେଲିଲେ ମଧ୍ୟ ଚଳିବ, କିନ୍ତୁ ଅଟାରେ ବେଲିଲେ ତେଲଟା ଆମର ଖରାପ ହେଇଯିବ। ସେଥିପାଇଁ ମୁଁ ରିଫାଇନ୍ ତେଲରେ, ଛାଣିବା ପାଇଁ ଯେଉଁ ତେଲ ରଖିଥିଲି, ସେଇ ତେଲରେ ଅଟା ରୁଟି ଯେମିତି ବେଲନ୍ତି, ସେଇ ଟାଇପ୍ରେ ବେଲିଦେଲି। ଆଉ ବେଲି ଦେଇ ସାରିଲା ପରେ ସେଥିରେ ଦେଖନ୍ତୁ, ଗୋଟେ ଡବା ଖୋଳରେ ମୁଁ କାଟିଦେଲି ଗୋଲ ଗୋଲ କରିକି। ଆପଣଙ୍କ ପାଖରେ ଯଦି ଅଲଗା କିଛି ଛାଞ୍ଚ ଥାଏ, ଯେଉଁ ସେପ୍ରେ ବି ଛାଞ୍ଚ ଥାଏ, ସେଇ ସେପ୍ରେ ଛାଞ୍ଚରେ ଆପଣମାନେ ବନେଇ ପାରିବେ। ଆଉ ଏଇଟା ପୁରା ଯେମିତି ପୁରୀ ଯେମିତି ଫୁଲେ, ସେଇ ଟାଇପ୍ରେ ଫୁଲିଯିବ। ସବୁତକକୁ ଏମିତି ଏଇ ଟାଇପ୍ର ବନେଇ ନେବେ ଆଉ ବନେଇକି ତାକୁ ଏହିପରି ଭାବରେ ଛାଣିଦେବେ। ଦେଖନ୍ତୁ, ୟାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ଆପଣ ମତାମତ ଖାଇସାରିଲା ପରେ ମୋତେ କହିବେ। ଦେଖନ୍ତୁ, ଆମର କଦଳୀ କାକରା ପୁରାପୁରି ଭାବରେ ରେଡ଼ି ହେଇଗଲା। କେତେ ସୁନ୍ଦର ଦେଖାହେଉଛି ଆଉ ଟେଷ୍ଟ ମୋତେ ବହୁତ ବଢ଼ିଆ। ଦେଖିଲେ, କେତେ କମ୍ ଜିନିଷରେ କେତେ ଜଲ୍ଦି ବନିଗଲା।